ବିସିସିଆଇ ସଚିବ ଜୟ ଶାହା ଖୁବ୍ ଶୀଘ୍ର ଆଇସିସି ଅଧ୍ୟକ୍ଷ ପଦ ସମ୍ଭାଳି ପାରନ୍ତି। ବର୍ତ୍ତମାନ ଏହି ଦାୟିତ୍ୱରେ ଥିବା ଗ୍ରେଗ୍ ବାର୍କଲେଙ୍କ କାର୍ଯ୍ୟକାଳ ଆସନ୍ତା ନଭେମ୍ବର ମାସରେ ଶେଷ ହେବାକୁ ଯାଉଛି। ତେବେ ଏଯାଏଁ ଏହାକୁ ନେଇ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ତେବେ ସୂତ୍ର ମୁତାବକ, କ୍ରିକେଟ ଅଷ୍ଟ୍ରେଲିଆର ସଭାପତି ମାଇକ୍ ବଏଡ୍ ଓ ଗ୍ରେଗ୍ ବାର୍କଲେ ଲଗାତାର ତୃତୀୟ ଥର ପାଇଁ ଏହି ଦାୟିତ୍ୱ ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏକ ଭିଡିଓ କନଫରେନ୍ସିଂରେ ଏନେଇ ଆଲୋଚନା ବେଳେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ଜୟ ଶାହାଙ୍କ ନାମ ଚର୍ଚ୍ଚାକୁ ଆସିବା ପରେ ଉଭୟ ଏହି ନିଷ୍ପତ୍ତି ନେଇଥିବା ସୂତ୍ରରୁ ସୂଚନା ମିଳିଛି। କାରଣ ଜୟ ଶାହାଙ୍କୁ ଇଂଲଣ୍ଡ କ୍ରିକେଟ ବୋର୍ଡ ଓ କ୍ରିକେଟ ଅଷ୍ଟ୍ରେଲିଆର ପରୋକ୍ଷ ସମର୍ଥନ ରହିଛି। ତେଣୁ ଜୟ ଶାହା ହିଁ ପରବର୍ତ୍ତୀ ବିସିସିଆଇ ଅଧ୍ୟକ୍ଷ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଥିବା ରିପୋର୍ଟ ଆସୁଛି। ଏହା ପୂର୍ବରୁ ଶରଦ ପାୱାର ଓ ଜଗମୋହନ ଡାଲମିଆ ଆଇସିସି ଅଧ୍ୟକ୍ଷ ପଦ ସମ୍ଭାଳି ସାରିଛନ୍ତି। ଶରଦ ପାୱାର 1997ରୁ 2000 ମସିହା ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ଥିଲେ। ଏହାପରେ ଶରଦ ପାୱାର 2010ରୁ 2012 ମସିହା ଯାଏଁ ଆଇସିସି ଅଧ୍ୟକ୍ଷ ପଦଭାର ସମ୍ଭାଳିଥିଲେ। ଜୟ ଶାହାଙ୍କୁ ଏହି ଦାୟିତ୍ୱ ମିଳିଲେ ତୃତୀୟ ଭାରତୀୟ ଭାବରେ ସେ ଆଇସିସି ଅଧ୍ୟକ୍ଷ ହେବେ। ଆଇସିସି ଅଧ୍ୟକ୍ଷ ପଦ ପାଇଁ ଅଗଷ୍ଟ 27 ତାରିଖ ସୁଦ୍ଧା ନାମାଙ୍କନ ଭରିବାକୁ ହେବ। ତେବେ ଏକରୁ ଅଧିକ ପ୍ରାର୍ଥୀ ଥିଲେ ନିର୍ବାଚନ ହୋଇଥାଏ। ପ୍ରାର୍ଥୀ ଜଣେ ଥିଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥାନ୍ତି। ଡିସେମ୍ବର 1 ତାରିଖରୁ ଆଇସିସି ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ। ନୂଆ ଅଧ୍ୟକ୍ଷ ନିର୍ବାଚନ ପାଇଁ ମୋଟ 16ଟି ଭୋଟ ପଡ଼ିବ। ଯେଉଁ ପ୍ରାର୍ଥୀଙ୍କୁ 51% ଭୋଟ ବା 9ଟି ଭୋଟ ମିଳିବ, ତାଙ୍କୁ ବିଜୟୀ ଘୋଷଣା କରାଯିବ। ତେବେ ଏବେ ସୁଦ୍ଧା ଜୟ ଶାହାଙ୍କ ଛଡ଼ା ଆଇସିସି ଅଧ୍ୟକ୍ଷ ପଦ ପାଇଁ ଆଉ କାହାରି ନାମ ଚର୍ଚ୍ଚାକୁ ଆସିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।